ହୁଁ, ତାହେଲେ ଆଗକୁ ଦିଅ, ଆଗକୁ ଦିଅ। ହୁଁ, ସେଇଠି ପକେଇ ଦିଅ। ସେଇଠି, ସେଇଠି, ସେଇଠି। ହଁ, ସେଇଠି ଢାଳ, ସେଇଠି ଢାଳି ଦିଅ। ବର୍ତ୍ତମାନ ଦେଖନ୍ତୁ, ଆମର ଖତ ଲାଗୁଛି ବିଲରେ, ଆପଣ ଦେଖିପାରୁଥିବେ। ଆଉ ଲାଗିଛି, ଲାଗିଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ ଯିବା ଦେଖିବା, ଆମ ବିଲରେ କିନି ଜମିରେ କିନି ଖତ ଲାଗିଗଲା। ଟ୍ରାକ୍ଟର ଆସିଥିଲା, ଖତ ଲଗେଇ ଦେଇକି ଯାଇଛି। ତ ଏବେ ମୁଁ ବର୍ତ୍ତମାନ ଜମିରେ ଅଛି। ଆସନ୍ତୁ ଯିବା ଜମିରେ ଦେଖିବା, ପିତା ଶାଗ ବହୁତ ଗୁଡ଼ିଏ ହେଇଛି। ଚାଲନ୍ତୁ ପିତା ଶାଗ ଯୋଉଟେ ତୋଳିବା, ଦେଖିବା ଆଜି କେମିତି ଟିକେ ଟେଷ୍ଟ କରିବା। ଦେଖନ୍ତୁ କେତେ ଛନଛନିଆ ପିତା ଶାଗ ହେଇଛି। ଦେଖନ୍ତୁ ପିତା ଶାଗ। ତ ନବା ଆଜି ପିତା ଶାଗ ରାଇ, ଖଟା ମିଠା ଦେଇକି ରାଇ କରିବା। କି ଖରା ହେଉଛି, ପୁରା ଝାଳ ଗମ ଗମ ବହିଗଲାଣି। ମାନେ ଅଳ୍ପ ବାଟରେ ଟିକେ ନାକୁ ବାଟ ଚାଲି ଚାଲିକା ଝାଳ ବୋହିଯାଉଛି ଗଦ ଗଦ ହେଇକି। ଏ ପିତା ଶାଗ ଗୋଟେ ତୋଳୁଥିଲି ବିଲରୁ କିନି, ବିଲରୁ ପିତା ଶାଗ ତୋଳୁଥିଲି। ବର୍ତ୍ତମାନ ଦେଖନ୍ତୁ ଏତିକି ହବ ପିତା ଶାଗ ତୋଳିଛି। ଏତକ ବି ଯଥେଷ୍ଟ, ଅଧିକ ଦରକାର ନାହିଁ। ଦେଖିପାରୁଥିବେ ପିତା ଶାଗ ତୋଳା ହେଇଗଲା। ପୋଖରୀରେ ଧୋଇଦେବା, ପୋଖରୀରେ ଧୋଇକି ଗାଧୋଇ ବି ପଡ଼ିବା ପୋଖରୀରେ କିନି। ଏଇଠି କେତେଟା ଆମ୍ବ ଗଛ ଅଛି ବୋଲେ କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ପୁରା ଶାନ୍ତି ଲାଗୁଛି, ସୁଲସୁଲିଆ ପବନ ଟିକେ ବାଜୁଛି ଦେହକୁ। ଏଇଟା ପୋଖରୀଟା ଦେଖନ୍ତୁ, ୱାଓ, କି ସୁଲସୁଲିଆ ପବନ, ମସ୍ତ ମଜା ଲାଗୁଛି। ଗଛ ବଞ୍ଚିଲେ ଆମେ ହିଁ ବଞ୍ଚିବା। ଚିନ୍ତା କରନ୍ତୁ, ଯଦି ଗଛ ମୂଳରେ ଟିକେ ଥକି ଯାଇଥିବେ, କୁଆଡ଼େ ଯାଇଥିବେ ଥକି ଯାଇଥିବେ, ଗଛ ମୂଳରେ ବସି ପଡ଼ିବେ ନା, ଭୋକ ଶୋଷ ସବୁ ମେଣ୍ଟିଯିବ। ତେଣୁ ଗଛ ରହିବା ନିହାତି ଦରକାର ଆମ ପାଇଁ, ନିହାତି ନିହାତି ଆବଶ୍ୟକୀୟ।
ଗଛ ବଞ୍ଚିଲେ ଆମେ ହିଁ ବଞ୍ଚିବା। ଯେହେତୁ ଆମକୁ ସିଏ ଅକ୍ସିଜେନ୍ ଦେଉଛି, ଆମେ ତା ଶ୍ୱାସ ବଞ୍ଚୁଛେ, ତାକୁ ଆମେ ପ୍ରତିରୋପଣ କରିବା ନିହାତି ଦରକାର। ହଉ, ଚାଲନ୍ତୁ ଯିବା, ଡେରି ହେଇଗଲାଣି, ଦୋକାନକୁ ବି ଯିବା, ଡେରି ହେଇଯିବ ଏମିତିରେ। ତ ଗାଧୋଇ ଚାରିପଟେ ଗହିର, ମଝିରେ ପୋଖରୀ। ଦେଖନ୍ତୁ କେତେ ସୁନ୍ଦର ଲୋକେସନଟା ଦେଖାଯାଉଛି। ଓହୋ, କି ପବନ! ଦେଖନ୍ତୁ, ସଫାସୁତୁରା କରିକି ନେଇ ପଳେଇ ଆସିଛି। କେଡ଼େ କେଡ଼େ ଭଅଁରା ହେଇଛି ଦେଖନ୍ତୁ। କୁହାଗଲା ମୋଟା ଗଛଟା ଦେଖନ୍ତୁ, କେଡ଼େ ବଡ଼ ଭଅଁରା, ଆହୁରି ବଡ଼ ବଡ଼ ଅଛି। ତ ଖରା ହେଇଗଲା, ସେଥିପାଇଁ ଆଣିପାରିଲେନି। ହଁ, ଲମ୍ବା ଲମ୍ବା ଭଅଁରା ଭଅଁରା ହେଇଛି। ମୁଁ ତ ଆଉ ଖାଇପାରିବିନି ପିତା ଶାଗ, କାହିଁକି କହିଲେ ବର୍ତ୍ତମାନ ଦୋକାନ ଟାଇମ୍ ହେଇଗଲାଣି, କେତେବେଳେ କରିବା କେତେବେଳେ ଖାଇବି। ତ ମୁଁ କହିଲି ତମ ଘରେ ତାଙ୍କର ସେ କରିକି ଖାଇବେ। ଖଟା ମିଠା ଦିଆ ହେଇକି ପିତା ଶାଗ କରାହେବ, କରିକି ଖାଆନ୍ତୁ। ମୋର ମୁଁ ଦୋକାନ ଚାଲିଲି। ଆଉ ଟିକେ ରଖିଥାଅ ଖାଇବାକୁ।
ନା।
ହଁ।
ତମେ ଖାଇକି ଯାଉନ। ସକାଳୁ
10ଟା ହେଲାଣି, ଆଉ ଖାଇବୁ କେତେବେଳେ ଆଉ? ହଁ।
ବଢିଆ ଶାଗ ହେଇଥିଲା।
ବଢ଼ିଆ ଶାଗ ହେଇଛି। ହଁ, ଛନଛନିଆ ହେଇଛି। ହଁ।
ଏଇଟା ତ ବଡ ଦେଇଛି। ଆଉ ଅଛି ଶାଗ ଯା।
ହୁଁ।
ଆଇଲନି।
ଆଣିବା ଆଉ କେତେବେଳେ, ଏକାଥରେ ଖାଇଦେଲେ ଭଲ ନାହିଁ।
ଖାଇଦିଅ।
ସେ ଦେହ ଫୁଙ୍ଗୁଳା କ'ଣ ପାଇଁ ହେଇଛି? ଗଞ୍ଜିକି ସାର୍ଟ ପିନ୍ଧୁନ କ'ଣ ପାଇଁ? ହଁ, ତ ମନା କରିଥିଲି ପୁରା, ମାନେ ଦେହ ଫୁଙ୍ଗୁଳା କରିବୁନି ବୋଲିଆ। ଗାଧେଇକୁ ବାହାରିଥିଲୁ, 10ଟା ହେଲାଣି, ଗାଧୁଆ ହେଇନି ତମ ଯା। ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବହୁତ ଦିନ ହେଇଥିଲା ଲଙ୍ଗ ଭିଡ଼ିଓ ବି ପଡ଼ିନଥିଲା। କିନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।